ଶେଷରେ ମୁହଁ ଖୋଲିଲେ ରଣବୀର, କହିଲେ ଭଲ ସ୍ୱାମୀ ହେବି। ଅଭିନେତା ରଣବୀର କପୁର ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ସେ ଜଣେ ଭଲ ସ୍ୱାମୀ ନୁହନ୍ତି। ହେଲେ ଦର୍ଶକ ବନ୍ଧୁ, ହଠାତ୍ ରଣବୀର ଏପରି କାହିଁକି ଭାବୁଛନ୍ତି, ଆସନ୍ତୁ ଏନେଇ ନଜର ପକାଇବା। ଗତ ବର୍ଷ ରଣବୀର ଏବଂ ଆଲିଆ ଭଟ୍ଟ ବିବାହ କରିଥିଲେ ଏବଂ ସେମାନଙ୍କର ଏକ ଝିଅ ମଧ୍ୟ ଅଛନ୍ତି। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ରଣବୀର ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ସେ କିପରି ନିଜକୁ ସ୍ୱାମୀ ଭାବରେ ମୂଲ୍ୟାଙ୍କନ କରନ୍ତି, ସେ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ରଣବୀର କହିଛନ୍ତି ଯେ ଯଦିଓ ସେ ବହୁତ ଭଲ ସ୍ୱାମୀ ନୁହନ୍ତି, ତଥାପି ତାଙ୍କର ଭଲ ସ୍ୱାମୀ ହେବାର ଇଚ୍ଛା ଅଛି। ରଣବୀର କପୁର କହିଛନ୍ତି ଯେ ସେ ସଠିକ ପଥରେ ଅଛନ୍ତି, ଆଗକୁ ସେ ଆହୁରି ଭଲ ସ୍ୱାମୀ ମଧ୍ୟ ହୋଇପାରିବେ। ଆଲିଆ ଭଟ୍ଟ ଏବଂ ରଣବୀର କପୁର ଦୀର୍ଘ ବର୍ଷ ଧରି ସେମାନଙ୍କ ସମ୍ପର୍କକୁ ଗୁପ୍ତ ରଖିଥିଲେ। ଏହାପରେ ଶେଷରେ ରଣବୀର କପୁର ଓ ଆଲିଆ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ବିବାହ ପୂର୍ବରୁ ମଧ୍ୟ ଦୁହିଁଙ୍କୁ ପାରିବାରିକ କାର୍ଯ୍ୟ ଏବଂ ସର୍ବସାଧାରଣ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଥିଲା। ରଣବୀର କପୁର ଏବଂ ଆଲିଆ ଭଟ୍ଟ 14 ଏପ୍ରିଲ 2022ରେ ମୁମ୍ବାଇର ନିଜ ଘରେ ବିବାହ କରିଥିଲେ। ଏହି ଅବସରରେ କେବଳ ତାଙ୍କର ଅତି ଘନିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଘନିଷ୍ଠ ବନ୍ଧୁ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ଏବଂ ପରିବାର ସଦସ୍ୟ ଥିଲେ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।